ଭଗବାନ ଶିବଙ୍କ ପାଇଁ ସାବନ ମାସ କାହିଁକି ପ୍ରିୟ? ପାଞ୍ଚଟା ରହସ୍ୟ ଜାଣନ୍ତୁ। ସାବନ ମାସ ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଥାଏ। ଯେକୌଣସି ଭକ୍ତ ଏହି ମାସରେ ତାଙ୍କୁ ବିଧିପୂର୍ବକ ଉପାସନା କରେ, ତାଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୁଏ। ଚାଲନ୍ତୁ ପାଞ୍ଚଟି କାରଣ ବିଷୟରେ ଜାଣିବା। ନମ୍ବର 1, ରାଜା ଦକ୍ଷଙ୍କ ଯଜ୍ଞରେ ଆତ୍ମଦାହ କଲା ପରେ ମାତା ସତୀଙ୍କ ଦ୍ୱିତୀୟ ଜନ୍ମ ମାତା ପାର୍ବତୀଙ୍କ ରୂପରେ ହେଇଥିଲା, ଯାହାପରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ କଠୋର ତପ କରିଥିଲେ, ଯେଉଁ କାରଣରୁ ଭଗବାନ ଶିବ ତାଙ୍କୁ ସାବନ ମାସରେ ବିବାହ କରିଥିଲେ। ସେଥିପାଇଁ ମହାଦେବଙ୍କୁ ଏହି ମାସ ଅତି ପ୍ରିୟ। ନମ୍ବର 2, ଦେବ ଏବଂ ରାକ୍ଷସମାନେ ଏକତ୍ର ହୋଇ ସମୁଦ୍ର ମନ୍ଥନ କଲା ପରେ ପ୍ରଥମେ ହଳାହଳ ମାନେ ବିଷ ବାହାରିଲା। ମହାଦେବ ବିଷକୁ ନିଜ ଗଳାରେ ଧାରଣ କଲେ। ଏହି କାରଣରୁ ତାଙ୍କ ନୀଳକଣ୍ଠ କୁହାଯାଏ। ବିଷ ଧାରଣ କରିବା କାରଣରୁ ତାଙ୍କ ଶରୀର ତାପମାତ୍ରା ବଢ଼ିବାକୁ ଲାଗିଲା। ଦେବତାମାନେ ତାଙ୍କ ଉପରେ ଥଣ୍ଡା ପାଣି ଢାଳି ଚାଲିଲେ, ଯାହା କାରଣରେ ତାଙ୍କ ଉତ୍ତାପ ଶାନ୍ତ ହେଲା। ସେବେଠାରୁ ଶିବଙ୍କୁ ଜଳ ଅତି ପ୍ରିୟ ବୋଲି କୁହାଯାଏ। ନମ୍ବର 3, ଅନେକ ସ୍ଥାନରେ ବର୍ଷା ସମୟରେ ଶିବଲିଙ୍ଗ ପାଣିରେ ବୁଡ଼ିକି ରହିଥାନ୍ତି। ଶିବଲିଙ୍ଗ ଉପରେ ଏକ କଳସ ଝୁଲିଥାଏ, ଯାହାଠାରୁ ଜଳ ବୁନ୍ଦା ସଦାବେଳେ ପଡ଼ୁଥାଏ, ଯାହାକୁ ଜଳଧାରା କୁହାଯାଏ। ଯେଉଁଠାରେ ପ୍ରାକୃତିକ ଶିବଲିଙ୍ଗ ଥାନ୍ତି, ସେଠାରେ ଏକ ଜଳପ୍ରବାହ ମଧ୍ୟ ରହିଥାଏ। ନମ୍ବର 4, ଶିବଙ୍କ ମୁଣ୍ଡରେ ଚନ୍ଦ୍ର ଏବଂ ମା ଗଙ୍ଗା ବସିଛନ୍ତି। ତାଙ୍କର ସମ୍ବନ୍ଧ ମଧ୍ୟ ଜଳ ସହିତ ଜଡ଼ିତ। କୈଳାସ ପର୍ବତର ଚାରିପାଖରେ ବରଫ ଜମିକି ସଦାବେଳେ ରହିଥାଏ ଏବଂ ଏହା ନିକଟରେ ମାନସରୋବର ଅଛି। ଭଗବାନ ଶିବ ଜଳ ଅତ୍ୟଧିକ ଭଲ ପାଆନ୍ତି। ନମ୍ବର 5, ଏହା ମଧ୍ୟ କୁହାଯାଏ ଯେ ଭଗବାନ ଶିବ ସାବନ ମାସରେ ପୃଥିବୀରେ ଅବତରିତ ହୋଇଥିଲେ ଏବଂ ତାଙ୍କ ଶାଶୁଘରକୁ ଯାଇଥିଲେ ଏବଂ ସେଠାରେ ତାଙ୍କୁ ଅର୍ଘ୍ୟ ଦେଇ ଜଳ ଅଭିଷେକ କରାଯାଇଥିଲା। ତେଣୁ ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ପ୍ରତିବର୍ଷ ସାବନ ମାସରେ ତାଙ୍କ ଶାଶୁଘରକୁ ଯାଆନ୍ତି। ସେଥିପାଇଁ ଏହି ମାସ ମହାଦେବଙ୍କୁ ଅତି ପ୍ରିୟ ଅଟେ। ଏହି ପାଞ୍ଚଟି କାରଣରୁ ଜଣାପଡ଼େ କି ମହାଦେବଙ୍କୁ ବର୍ଷା ଋତୁ ଏବଂ ଶ୍ରାବଣ ମାସ ତାଙ୍କର ସବୁଠୁ ପ୍ରିୟ। ଏହି ମାସରେ ସବୁଆଡ଼େ ସବୁଜତା ଏବଂ ଶୀତଳତା ବ୍ୟାପିଥାଏ। ହର ହର ମହାଦେବ। ଆଶା କରୁଛି ଆଜିର ପୋଷ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିବେ। ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।